ବାଘବଜାରୀ ସିନେମା ନାଁଟା ଯେଉଁଟାକି ମିହିର ଆଚାର୍ଯ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ସାଧାରଣତଃ ଓଡ଼ିଶାରେ ଯେମିତି ବର୍ତ୍ତମାନ ସିନେମା ହେଉଛି, ସେ ଫର୍ମୁଲା ସିନେମା, କମର୍ସିଆଲ, ନାଚ ଗୀତ ଭରା, ତ ଏଇ ସିନେମାଟା ସେମିତି କିଛି ନୁହଁ। ବାଘବଜାରୀ ଗୋଟେ ଖେଳ ନାଁ ଭଳିଆ, ସମ୍ପୂର୍ଣ୍ଣ ମୌଳିକ ଓଡ଼ିଆ ନାଁଟି। ମୁଖ୍ୟତଃ ଫିଲ୍ମର କଥାବସ୍ତୁ ଦେଖିବାକୁ ଗଲେ, ଯେମିତି ସମାଜ ସହିତ, ମଣିଷ ସହିତ ଜୀବଜନ୍ତୁମାନଙ୍କର ବି ରହିବାର ଅଧିକାର ଅଛି। ମଣିଷ ଶ୍ରେଷ୍ଠ ବୁଦ୍ଧି ବିବେକ ତୁଳନାରେ, କିନ୍ତୁ ଆମେ ସେଇ ଯେଉଁ ଆମ ସହିତ ଥିବା ପଶୁ ପକ୍ଷୀ ସମସ୍ତଙ୍କ ଦାୟିତ୍ୱ ନେବା ବଦଳରେ ତାକୁ ଆମେ କଳାବଜାରୀ। ଆଜିକାଲି ତ ଆମେ ଦେଖୁଛେ ଖବରକାଗଜରୁ କି ଇଏ ମାଧ୍ୟମରେ ଦେଖୁଛେ, ଏଇ ବାଘ ମୃତ୍ୟୁ, ହାତୀ ମୃତ୍ୟୁ, ତ କେଉଁଠି ସେଗୁଡ଼ା ଆଜିକା ସମୟରେ ଏ ପ୍ରତିଦିନର ପୃଷ୍ଠା ବିମଣ୍ଡିତ କରୁଛି ଖବରର। ଏତେ ଦିନ ହେଇଗଲାଣି ଆମେ ହାତୀକି ବଞ୍ଚେଇ ପାରୁନେ, ବାଘକୁ ବଞ୍ଚେଇ ପାରୁନେ। ମିଡ଼ିଆ ମାଧ୍ୟମରେ ଆମକୁ ଯେଉଁଟା ଦେଖାଯାଉଛି, ଲୋକ ଗୁଡ଼ା ସେ ଗପକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ପ୍ରକୃତରେ ଆ ପଛରେ ଗୋଟେ ତସ୍କରୀ ଚାଲିଥାଏ। ତା ଉପରେ ମୁଖ୍ୟତଃ କାହାଣୀଟା ପର୍ଯ୍ୟବେସିତ କି ରକ୍ଷକ ଭକ୍ଷକ ସାଜିକି ସେମାନେ କଥା କହିପାରୁନାହାନ୍ତି, ତାଙ୍କ ନାଁକୁ ବିକି ଭାଙ୍ଗିକି ଆମେ ଆମ ଚେର କେଉଁ ଯାଏଁ ଲମ୍ବିଥାଏ ସେଇଟା ଜଣା ନଥାଏ। ତ ମୁଖ୍ୟତଃ ତା ଉପରେ ଏ କାହାଣୀ। ମୁଁ ସେଥିରେ ଗୋଟେ ଫରେଷ୍ଟ ଅଫିସରର ଭୂମିକାରେ ଅବତୀର୍ଣ୍ଣ। ବାକି ସିନେମାଟି ଏଯାଏଁ ତ ଦେଖିନୁ, ବର୍ତ୍ତମାନ ହେବ ସ୍କ୍ରିନିଂ। ଆମ କାମ ଆମେ ଅଭିନୟ କରିଛୁ, ବାକି ଜନତା ଜନାର୍ଦ୍ଦନକୁ ଯାହା ଭଲ ଲାଗିବ। ସେ ଆଶା କିଛି ନଥାଏ କଳାକାରର। ଜଣେ ଭାବିବ ସିନେମା କରିବା ପାଇଁ, ସିଏ ଯାହାକୁ ଉଚିତ ଭାବିବେ ପାତ୍ର, ସେ ପାତ୍ରରେ ଆମେ ଠିଆ ହେଇଛୁ। ନିଜର ଯାହାର ଯେତିକି କ୍ଷମତା ମୁତାବକ ଯିଏ ଯାହାର କରିଛନ୍ତି, ଭଲ ଲାଗିବା ନ ଲାଗିବା ସେ ସମ୍ପୂର୍ଣ୍ଣ ଦର୍ଶକଙ୍କ ଉପରେ କଥା। ମୋତେ ମୋର କୌଣସି ସେ ଉପରେ ନା। ଆମର ମୁଖ୍ୟତଃ ଭଟ୍ଟାରିକା ପାଖରେ ସେପଟ ଏରିଆ, ବଡ଼ମ୍ବା ଭଟ୍ଟାରିକା ସେ ଆଖପାଖ। ହଁ, ଆଉ ଏପଟୁ ଆମର ଚନ୍ଦକା ଫନ୍ଦକାଠୁ ନେଇ ଖୋର୍ଦ୍ଧା ଯାଏଁ ଏମିତି ଏ ଆଖପାଖରେ ହିଁ ସବୁ ହେଇଛି।
ଆମେ ଲୋକେସନ୍ ବିଶେଷ କରି ଏଇଟା ଭଟ୍ଟାରିକାରେ ପାଖାପାଖି ଏରିଆରେ ଆମେ କରିଥିଲୁ, କାହିଁକିନା ଆମକୁ ଜଙ୍ଗଲ ଏରିଆ ଦରକାର ଥିଲା। ସେଠିକାର ଝରଣା, ସେଠିକାର ନଦୀ, ସେଠିକାର ପାହାଡ଼ ପର୍ବତ, ସେସବୁକୁ ନେଇ କରାଯାଇଛି। ପିକ୍ଚର ଯଦି ପ୍ରିରୁ ପୋଷ୍ଟ ଯାଏ ଦେଖାଯିବ, ତାହେଲେ କମ୍ ସେ କମ୍ ଗୋଟେ 6 ମାସର ସମୟ ଏଥିରେ ଲାଗିଥିଲା ଫିଲ୍ମ କରିବା ପାଇଁ। ଜାନୁଆରୀ ମାସରେ, ଗଲା ବର୍ଷ ଜାନୁଆରୀ ମାସରେ ସୁଟ୍ ହେଇଥିଲା। ତ ସେ ସମୟରେ କାଫି ଥଣ୍ଡା ଥିଲା ସେ ଏରିଆରେ। ସୋ ବହୁତ ଥଣ୍ଡା ଭିତରେ ବି ରାତି ଅନିଦ୍ରା ହେଇ, ରାତିରେ ଶୀତକୁ ସହି ସେସବୁକୁ କରିକି ଆମେ କରିଛୁ ମୁଭିଟା। ହ୍ୟୁଜ୍ ଏକ୍ସପିରିଏନ୍ସ, ତାକୁ ସେୟାର କଲେ ତ କାଫି ସମୟ ଲାଗିବ। ବହୁତ ଭଲ ଏକ୍ସପିରିଏନ୍ସ ରହିଛି।
ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ମହୁଖଣ୍ଡା ଭେଜ୍ ପ୍ରେସ୍।